ପାଖେଇ ଆସିଲାଣି ମହାବାତ୍ୟା। ଗୋପାଳପୁର ଠାରୁ ମାତ୍ର 180 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି। ଓଡ଼ିଶାରେ ମାଡ଼ ହେବ ଆଉ ସବୁକିଛି ଭସାଇ ଦେବ। ଆସନ୍ତା 24 ଘଣ୍ଟା ଓଡ଼ିଶା ଉପରେ ରହିଛି ବଡ଼ ବିପଦ। ଦର୍ଶକ ବନ୍ଧୁ, ଗତକାଲିଠାରୁ ରାଜ୍ୟରେ ଲଗାଣ ବର୍ଷା ଓ ପବନ ଜାରି ରହିଥିବା ବେଳେ ପାଣିପାଗ ବିଭାଗ ଜାରି କରିଛି ହାଇ ଆଲର୍ଟ। ଆସନ୍ତା 24 ଘଣ୍ଟା ଓଡ଼ିଶା ଉପରେ ଘନାଉଛି ମହାବିପଦର ସଂକେତ। ବର୍ତ୍ତମାନ ଗୋପାଳପୁରରେ ବର୍ଷା ପବନ ଲାଗି ରହିଥିବା ବେଳେ ପବନର ଗତି ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଆଉ କିଛି ସମୟ ପରେ ଗୋପାଳପୁର ବ୍ରହ୍ମପୁର ଉପର ଦେଇ ଏହା ଗତି କରିବା ନେଇ ସୂଚନା ମିଳିଛି, ଯାହାଫଳରେ ବର୍ତ୍ତମାନ ସର୍ବାଧିକ 55ରୁ 65 କିଲୋମିଟର ଘଣ୍ଟା ବେଗରେ ପବନ ବହିବା ସହିତ 75 କିଲୋମିଟର ପର୍ଯ୍ୟନ୍ତ ପବନ ବହୁଛି, ଯାହାକି ରାତି ସୁଦ୍ଧା ଗୋପାଳପୁର ଏବଂ ପାରାଦୀପ ମଧ୍ୟରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଡିପ୍ ଡିପ୍ରେସନର ପ୍ରଭାବ ସମଗ୍ର ପଶ୍ଚିମବଙ୍ଗରେ ଗୁରୁତର ଭାବରେ ଅନୁଭୂତ ହେବାର ସମ୍ଭାବନା ରହିଛି। ଦକ୍ଷିଣ 25 ପରଗାନା ଏବଂ ସଂଲଗ୍ନ ଉପକୂଳ ଜିଲ୍ଲାଗୁଡ଼ିକ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ଜାରି କରାଯାଇଛି। ନିରନ୍ତର ବର୍ଷା ଯୋଗୁଁ ନିମ୍ନ ଅଞ୍ଚଳରେ ବ୍ୟାପକ ଜଳବନ୍ଦୀ ଏବଂ ସ୍ଥାନୀୟ ଅଞ୍ଚଳରେ ବନ୍ୟା ହେବାର ସମ୍ଭାବନା ରହିଛି, ଯାହା କଚ୍ଚା ଘରଗୁଡ଼ିକ କ୍ଷତି ପହଞ୍ଚାଇପାରେ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଆସନ୍ତାକାଲି ଉପକୂଳବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବା ସହିତ 80 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ସମ୍ଭାବନା ରହିଛି, ଯାହା ଅସୁରକ୍ଷିତ ନିର୍ମାଣ ଏବଂ ଅସ୍ଥାୟୀ ବାସସ୍ଥାନ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିବ। ପ୍ରବଳ ପବନ ଏବଂ ପ୍ରବଳ ବର୍ଷାର ମିଶ୍ରଣ ଯୋଗୁଁ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯିବା ସହ ଗଛ ଉପୁଡ଼ିଯିବାର ସମ୍ଭାବନା ବଢ଼ିଯାଏ, ଯାହାଫଳରେ ବିଦ୍ୟୁତ୍ ଯୋଗାଣ ଏବଂ ଯୋଗାଯୋଗରେ ସେବା ବଡ଼ ଧରଣରେ ବାଧା ସୃଷ୍ଟି ହୋଇପାରେ। ତେଣୁ ଏନେଇ ଓଡ଼ିଶାର କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ରେଳ ଏବଂ ସଡ଼କ ପରିବହନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବାଧା ସୃଷ୍ଟି ହେବାର ଆଶଙ୍କା ରହିଛି। ତେଣୁ ଦୁର୍ଘଟଣାକୁ କମ୍ କରିବା ପାଇଁ ରାଜ୍ୟ ସରକାର ଟ୍ରାଫିକ୍ ନିୟନ୍ତ୍ରଣକୁ ପରାମର୍ଶ ଦେଉଛନ୍ତି। ପରିସ୍ଥିତିରେ ଉନ୍ନତି ନ ହେବା ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ଉପକୂଳରେ ସମୁଦ୍ର ଭିତରକୁ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ଆଇଏମ୍ଡି ଦ୍ୱାରା କଡ଼ା ପରାମର୍ଶ ଦିଆଯାଇଛି। ସମସ୍ତ ଦୁର୍ବଳ ଜିଲ୍ଲାର ବାସିନ୍ଦା, ବିଶେଷ କରି ତଳିଆ ଅଞ୍ଚଳର ବାସିନ୍ଦାଙ୍କୁ ଘର ଭିତରେ ରହିବା, ଖୋଲା ଜିନିଷଗୁଡ଼ିକୁ ସୁରକ୍ଷିତ ରଖିବା ଏବଂ ବୁଡ଼ି ରହିଥିବା ବିଦ୍ୟୁତ୍ ତାର କିମ୍ବା ଜଳାଶୟ ସହିତ ସଂସ୍ପର୍ଶରୁ ଦୂରେଇ ରହିବାକୁ ଅନୁରୋଧ କରାଯାଇଛି। Bureau report, Odisha Bhaskar.